ଆପଣମାନେ ଯଦି ଏସବୁ କାମ କରୁଛନ୍ତି, ତାହେଲେ ଆପଣମାନଙ୍କର ଚ୍ୟାନେଲ ବନ୍ଦ ହେଇଯିବ। ୟୁଟ୍ୟୁବର ମାନଙ୍କ ପାଇଁ ଆଜି କିଛି ଉପଦେଶ। ସମସ୍ତଙ୍କୁ ସ୍ୱାଗତ। ଗତ କିଛି ଦିନ ଧରି ମୋ ଚ୍ୟାନେଲରେ ଆପଣମାନେ କିଛି ବି ଭିଡିଓ ଦେଖିପାରିନଥିବେ। 7 ଦିନ ହେଲା ଦେଖିଥିବେ, କିନ୍ତୁ ନୂଆ ଅପଲୋଡ କିଛି ହେଇନଥିଲା। ତାର କାରଣ ହଉଛି ୟୁଟ୍ୟୁବ ତରଫରୁ ଗୋଟେ ଷ୍ଟ୍ରାଇକ୍ ଦେଲେ ମତେ। ତାର କାରଣ ହଉଛି ଯେମିତି ମେଲଟା ଆପଣମାନେ ଦେଖିପାରୁଛନ୍ତି ସ୍କ୍ରିନରେ, ଏଠି ରହିଛି ଗୋଟିଏ ବାଘ, ହେଟା ବାଘଟିକୁ, ହେଟା ବାଘ ନୁହଁ, ଚିତା ବାଘ, ତାକୁ ଆପଣମାନଙ୍କର କିଛି କୁକୁର ଚୋବେଇ ଦଉଥିଲେ ଆଉ ସେଠି ରକ୍ତ ବାହାରୁଥିଲା। ହେଲେ ଏଇ ଜିନିଷଟା ଗୋଟେ ସାମାଜିକ ଦୃଷ୍ଟିକୋଣରୁ ଦେଇଥିଲା, ଯାହାର ମୁଁ ହେଡିଙ୍ଗ ଦେଇଥିଲି, ଯାହାର ସୁସଂଗଠିତ ଜନସଂଖ୍ୟା ସେମାନେ ପ୍ରଭାବୀ ହେବେ। ଏଇଟା ଗୋଟେ ସାମାଜିକ ସନ୍ଦେଶ ଥିଲା। କିନ୍ତୁ ୟୁଟ୍ୟୁବର ମତରେ ଆପଣମାନେ ଯାହା ବି ଭିଡିଓ କରୁଛନ୍ତି, ସେଇଟା ଯଦି କୌଣସି ପକ୍ଷୀ ପଶୁକୁ ଆଫେକ୍ଟ କରୁଛି, ଆଉ ସେଇ ଜିନିଷ ସେମାନେ ଆପଣମାନଙ୍କର ଚ୍ୟାନେଲ ହଟେଇ ଦେବେ। ହଟେଇ ତ ଦେବେ, ତା ସାଙ୍ଗରେ ପେନାଲ୍ଟି ଦେବେ ଯେ ଆପଣ 7 ଦିନ ଯାଏଁ ଆଉ କିଛି ବି ଭିଡିଓ ଅପଲୋଡ କରିପାରିବେ ନାହିଁ। ଆଉ ଗୋଟେ ଜିନିଷ ରହିଛି ସେଠି, ସେଟା ଯଦି ହେଲା, ଆପଣମାନେ ଯଦି ଷ୍ଟ୍ରାଇକ୍ ଆସୁଛି, ତାହେଲେ ଆପଣମାନେ ଯଦି ମନିଟାଇଜେସନ ପିରିୟଡରେ ଥିବେ, 3 ମାସ ଯାଏଁ ଆଉ ମନିଟାଇଜ କରିପାରିବେ ନାହିଁ। ଯଦି ଲାଇଭ ଭିଡିଓରେ ସେୟା ଥିବ, ଆପଣ 3 ମାସ ଯାଏଁ ଲାଇଭ 90 ଦିନ ପର୍ଯ୍ୟନ୍ତ ଲାଇଭ ଭିଡିଓ ମଧ୍ୟ କରିପାରିବେ ନାହିଁ। ତେଣୁ ଯେତେବେଳେ ୟୁଟ୍ୟୁବ ଅପଲୋଡ କରୁଛନ୍ତି, ଆପଣମାନେ ଭାବି ନିଅନ୍ତୁ ଯେ ଆପଣମାନେ ଯାହା କରୁଛନ୍ତି ସେଟା ଷ୍ଟ୍ରାଇକରେ ଯିବନି ତ। ଆଉ ଗୋଟେ ସେମ୍ ଭିଡିଓଟେ ତାର କିଛି ଦିନ ପୂର୍ବରୁ ମୁଁ ଅପଲୋଡ କରିଥିଲି। ସେଠି ଗୋଟେ ପ୍ରାପ୍ତବୟସ୍କ ଦିଟା ପୁଅଟେ ଗୋଟେ ଝିଅଟାକୁ ଚାପଡ଼ା ମାରୁଥିଲା। ହେଲେ ସେମାନେ ଅପଲୋଡ କରିବା କିଛି ସମୟ ପରେ ସେମାନେ ମତେ ଆପଣମାନଙ୍କୁ ସୂଚନା ଦେଲେ ଯେ ଏଇଟା ଆପଣମାନଙ୍କ 18 ବର୍ଷରୁ ଅଧିକ ଲୋକ ଦେଖିବା ଯୋଗ୍ୟ। ସେଥିପାଇଁ ସେମାନେ ସେ କ୍ୟାଟେଗୋରୀ ରଖିଲେ। ଏଇ ଭିଡିଓ ଯୋଉ 7 ଦିନ ପିରିୟଡ ଅଛି, ସେଇ ସମୟରେ ଗତକାଲି ତାର ଟାଇମ ପିରିୟଡ ଥିଲା, ସରୁଥିଲା, ସେଇ ସମୟରେ ସେମାନେ ମତେ ଆଉଥରେ ନୋଟିସ ଦେଲେ ଯେ ଏଇଟା ମଧ୍ୟ ଆପଣମାନଙ୍କର ଗାଇଡଲାଇନ୍ସରେ ପଳେଇ ଆସୁଛି ଷ୍ଟ୍ରାଇକରେ। ହେଲେ ସେ ପରିସ୍ଥିତି ମତେ ବହୁତ ଚିନ୍ତା ଲାଗିଲା, କାହିଁକି ଆପଣମାନେ ଯଦି କଣ୍ଟିନ୍ୟୁଅସ 3 ମାସ ଭିତରେ ଯଦି ତିନିଟା କରିଦିଅନ୍ତି ଆପଣମାନେ, ତାହେଲେ ଆପଣଙ୍କ ଚ୍ୟାନେଲଟା ଡିଲିଟ ହେଇଯିବ। ଆଉ ଏଇ ପରିପ୍ରେକ୍ଷୀରେ ମୁଁ ଦେଖିଲା ପରେ ସେମାନେ କହିଲେ, ଯେହେତୁ ପେନାଲ୍ଟି ପିରିୟଡରେ ଅଛୁ, ଆଉ ପେନାଲ୍ଟି ଆମେ ଦଉନୁ, କିନ୍ତୁ ଭିଡିଓଟା ରିମୁଭ କରିଦେଲୁ। ମୁଁ ତାପରେ ଆପଣମାନଙ୍କୁ ଆପିଲ କଲି। ଆପିଲ କଲା ପରେ ହେଲେ ସେମାନେ ମେଲଟା ଦେଇଛନ୍ତି। ଆପଣମାନେ ରେଗୁଲାର ମେଲ ଚେକ୍ କରିବା ଦରକାର ଯଦି ୟୁଟ୍ୟୁବ ଆପଣ ମ୍ୟାନେଜ କରୁଛନ୍ତି। ସେ ଆଉଥରେ କଲେ, "Respect them forever, does insult your love." ଏଇ ଜିନିଷଟା ସେମାନଙ୍କର ଷ୍ଟ୍ରାଇକ୍ ଭିତରେ ଆସୁଛି ବୋଲି ସେମାନେ ସୂଚନା ଦେଲେ। ହେଲେ ମୁଁ କହି ରଖେ, ଆପଣମାନେ ଯେତେବେଳେ ବି ଭିଡିଓ କରୁଛନ୍ତି ୟୁଟ୍ୟୁବରେ, ତାହେଲେ ଆପଣମାନେ ଦେଖିବେ ଯେ ସେଇଟା କାହାର ଆପଣମାନଙ୍କର କିଏ କାହାକୁ ପିଟା ପିଟି ହଉନି ତ, କିଛି ଖୁନ ଖରାପ ବା ରକ୍ତପାତ ହଉନି ବା କୌଣସି ପଶୁ ପକ୍ଷୀ ଏମାନଙ୍କୁ ହଇରାଣ ହଉନି। ଆଉ ଗୋଟେ ଭିଡିଓଟେ ଛୋଟ ପିଲାମାନଙ୍କର ଯଦି ସେମାନେ ଲଙ୍ଗଳା ହେଇକି ଥିବେ, ସେ ପୋଜରେ ଯଦି କିଛି ଆପଣ ମଜା ପାଇଁ ବି ଅପଲୋଡ କରିଦିଅନ୍ତି, ତାହେଲେ ସିଏ ମଧ୍ୟ ଏଇ କ୍ୟାଟେଗୋରୀ ଆସିବ। ତେଣୁ ଆପଣମାନେ ଯେତେବେଳେ ବି କରୁଛନ୍ତି, ଟିକେ ସଚେତନ ରହିବେ। ଭିଡିଓଟି ଭଲ ଲାଗିଥିଲେ ଆପଣ ଅଲଗା ୟୁଟ୍ୟୁବର ମାନଙ୍କୁ ସେୟାର କରିପାରିବେ ଆଉ ନିଜସ୍ୱ ମତ କମେଣ୍ଟରେ ଜଣେଇ ପାରିବେ। ଧନ୍ୟବାଦ।